ଝାରସୁଗୁଡ଼ା ହିଲଟପ୍ କମ୍ପାନୀର ମନମାନି, 12 ଘଣ୍ଟା ଖଟେଇ କରି ନାଇଁ ଦେବାର୍ HPC salary. ହଁ ଆଜ୍ଞା, ଖଟଉଛେ 8 ଘଣ୍ଟା ଜାଗାନେ 12 ଘଣ୍ଟା, କିନ୍ତୁ ଠିକ୍ ସେ ନାଇଁ ଦେବାର୍ ସାଲେରୀ। ତାର୍ ସାଙ୍ଗେ କମ୍ପାନୀ ଆଖର ପାଖର ଲୋକକେ କାମ ଭି ନାଇଁ ଦେବାର୍, ଯେନ୍ଟା କି ନେଇକରି ବିରୋଧ କରିଛନ୍ ଆସର ପାସର ଗାଁ ଲୋକ। କମ୍ପାନୀର ଡ୍ରାଇଭର ମାନଙ୍କୁ ବି ନାଇଁ ଦେବାର୍ HPC wages. ଏସବୁ ସମସ୍ୟାକେ ନେଇକରି କମ୍ପାନୀ ମ୍ୟାନେଜମେଣ୍ଟ ସାଙ୍ଗେ ମିଟିଂ ବି ହେଇଥିଲା, ଯେନ୍ଥିରେ କି ନୂଆ ଡ୍ରାଇଭର ନିଯୁକ୍ତି କରି ପ୍ରଶିକ୍ଷଣ ଆର୍ ଟ୍ରାଏଲ୍ ଉତାରୁ ଏସବୁ ସମସ୍ୟାର ସମାଧାନ କରାଯିବା ବୋଲି ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। କିନ୍ତୁ ଧୀରେ ଧୀରେ କମ୍ପାନୀ ଦେଇଥିବାର ପ୍ରତିଶ୍ରୁତି କେ ବି ଭୁଲିଗଲା ଆର୍ ସ୍ଥାନୀୟ ବାସିନ୍ଦାମାନଙ୍କୁ ନିଯୁକ୍ତି ନାଇଁ କରଲା। ବାରମ୍ବାର କମ୍ପାନୀକେ କହେଲା ପରେ ବି ନାଇଁ ଶୁନବାର କମ୍ପାନୀ ଦିନ ପରେ ଦିନ ବଢ଼େଇ ଚାଲିଛେ, ଯେନ୍ଥିର୍ ଲାଗି ବାଧ୍ୟ ହେଇକରି ଏସବୁ ସମସ୍ୟାର ସମାଧାନ ଲାଗି ଝାରସୁଗୁଡ଼ା ଜିଲ୍ଲାପାଳକୁ ଗୋଟେ ଦାବି ପତ୍ର ଦେବାର ସାଙ୍ଗେ ଯଦି ଆଇବା 5 ଦିନ ଭିତରେ ତାର ସମାଧାନ ନାଇଁ ହେବା ବେଲେ ରାସ୍ତା ରୋକ କରବେ ଆର୍ ଇଥିର୍ ଲାଗି କମ୍ପାନୀ ଦାୟୀ ହେବା ବୋଲିକରି ଶ୍ରମିକମାନେ ଚେତାବନୀ ଦେଇଥିଲେ। ଆର୍ ଦାବି ପୁରା ନାଇଁ ହେବାର୍ନୁ ଆଜ୍ ରାସ୍ତା ରୋକ କରିଛନ୍।
अभी न्यूज में जाएगा। न्यूज में, हाँ, ग्रुप में भी हो जाएगा और न्यूज में भी चला जाएगा।